ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ମୁଇଁ କିଛି ବି ଭିଡ଼ିଓ ନାଇଁ ବନେଇ, ଜଷ୍ଟ ଖାଲି ମୁଇଁ ରେସିପିଟେ ଦେମି, ଯେନ୍ଟାକି କଞ୍ଚା କଦଳୀର ରେସିପି, ମୁଇଁ କେନ୍ତିକି ତରକାରୀ ରାନ୍ଧିଛେ ସେଇଟା। ଆଉ କିଛି ମୁଇଁ ହେନ୍ତା ଭିଡ଼ିଓ ନାଇଁ ବନେଇ, ତ ସେଥିର୍ଲାଗି ହେନ୍ତା କିଛି ଭିଡ଼ିଓ ବନାବାର ଲାୟକର ହିଁ ନାଇଁ ଥାଇ। ତ ସେଥିର୍ଲାଗି ମୁଇଁ ଜଷ୍ଟ ରେସିପି ଗୋଟେ ଦେଇଛେଁ। ତ ଆଜି ମୋର୍ ଭିଡ଼ିଓ ସେଇଟା ହିଁ ଯିବା। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ଥରେ ବନେଇକରି ଟେଷ୍ଟ କରିବେ, କେନ୍ତା ଲାଗଲା ଯେ ଫେର୍ ମୋତେ କମେଣ୍ଟରେ କହିବେ। ତ ଠିକ୍ ଅଛେ, ଆଜିର ରେସିପିଟା ଦେଖୁନ୍।
ଦେଖୁନ୍, ଆଜି କଦେଲ ଆଉ ପିଆଜର ଗୋଟେ ନ୍ୟୁ ରେସିପି, ଯେନ୍ଟାକି ମୁଇଁ ପିଆଜ ହେନ୍ତା ବଡ଼ ବଡ଼ ଖଣ୍ଡ କାଟି ଦେଇଛେଁ। ଆଉ ଦେଖୁନ୍, ଏଟା କେନ୍ତିକି ଛଡ଼େଇ ଦେଇଛେଁ। ଆଉ କଦେଲ ବି ବେଶୀ ବଡ଼ ବଡ଼ ନାଇଁ, ଜଷ୍ଟ ଏତ୍କି ମୋଟା ରଖିଛେଁ ଆଉ କାଟିଛେଁ। ଆଉ ସେଥିର୍ଲାଗି ଏଇଟା ଅଦା କରିକି ରଖିଛେଁ, ପିଆଜ ଛୋଟ ଛୋଟ ଖଣ୍ଡ କରି କାଟିଛେଁ, ଆଉ ଇଆଡ଼େ ଟମାଟର ପ୍ୟୁରି ବାହାର କରିଦେଇଛେଁ। ତ ଏଥିରେ କାମ ମାନେ ପଛେ ଅଛେ, ପହେଲା ମୁଇଁ ଯେନ୍ଟା କରୁଛେଁ ସେଟା ମୁଇଁ ଦେଖଉଛେ। ଏଥିରେ କାଣା କାଣା ଦେଇକି ସାନମି ଆଉ ଭାଜ୍ମି ଯେ ସେଟା ମୁଇଁ ଦେଖଉଛେ।
ତ ଏଇଟା ମୁଇଁ କଞ୍ଚା କଦଳୀର ଗୋଟେ ନୂଆ ରେସିପି, ମୁଇଁ ଏଇଟା ମାନେ ନୂଆ କରି ରାନ୍ଧିଥିଲି, ତ ସେଥିର୍ଲାଗି ଏଇଟା ଦେଇ ଦଉଛେଁ ରେସିପି। ଆଉ ସେଥିରେ ଦେଖୁନ୍, ଯେନ୍ ପିଆଜ ଆଉ କଦେଲ କାଟିକି ରଖିଥିଲି, ସେଟା ଭଲ୍ କରି ମୁଇଁ ଧୋଇ ଦେଇଥିଲି। ତାରପରେ ସେଥିରେ ଦେଇ ଦେଇଛେ ବେସନ 2 ଚାମଚ। ଆଉ ବେସନ ଯେତ୍କି ଦେଇଛେଁ, ଦହି ବି ସେତ୍କି ହିଁ ଦେମି, 2 ଚାମଚ ନ। ଆଉ ଦେଖୁନ୍, ଅଦା କୁରିକି ରଖିଥିଲି, ତ ସେ ଅଦା ଦେଇ ଦେଇଛେଁ। ଆଉ ଏଥିରେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ, ହେଲେ ମୁଇଁ ଅଦା କୁରିକି ରଖିଥିଲି, ସେଟା ହିଁ ଦେଇ ଦେଇଛେଁ। ନୁନ୍ ଦେଇ ଦେଇଛେଁ 1 ଚାମଚ। ଆଉ ଏଥିରେ ହଳଦୀ ଟିକେ ଆଉ କଲର୍ ମିର୍ଚା ଟିକେ ଦେମି। ଆଉ ଏଥିରେ ପାନି ବିଲକୁଲ ବି ଦିଆ ନା ହୁଏ, କାହିଁ ବୋଇଲେ ଦହି ଦିଆ ହେଇଛେ, ମିଶାବାର୍ ଲାଗି ତାମାନେ ଠିକ୍ ହେବା, ତ ସେଥିର୍ଲାଗି ବିଲକୁଲ ବି ପାନି ଦେଇନାହିଁ। ଆଉ ସେଥିରେ ମୁଇଁ ଦେଇ ଦେଇଛେଁ କସ୍ତୁରୀ ମେଥି ଟିକେ। କସ୍ତୁରୀ ମେଥି ଦେଇଦେବେ, ଟେଷ୍ଟଟା ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଦେଇଛେଁ କସ୍ତୁରୀ ମେଥି। ଆଉ ଏଇଟା ଦେଇ ଦଉଛେଁ ଜୁଆନି ଟିକେ। ଆଉ ଜୁଆନିଟା ହଜମ ହେବାରେ ବି କାମ ଦେସି, ତ ସେଥିର୍ଲାଗି ଦେଖୁନ୍, ଦୁଇଟା ଦେଇକରି ଭଲ୍ କରି ଏଇଟାକେ ମିଶେଇଦେମି। ତ ଦେଖୁନ୍, ମିଶିଗଲା। ତାପରେ ଏଟା ତେଲ ଟିକେ ଦେଇକରି କଢ଼େଇରେ ଏଟାକେ ଭଲ୍ କରି ଟିକେ ବ୍ରାଉନ୍ କଲର୍ ଆସବାର୍ ତକ୍ ଏଟାକେ ଭାଜମା। ବିଲକୁଲ ଢାପେ ନାଇଁ ଏଟାକେ, ଏମିତି ମେଲା ହେଇ ଭାଜିବେ। ତ ଭାଜି ହେଇ ସାରିଲା ଉତରୁ ସେଟାକେ ଦେଖୁନ୍, ବାହାର କରିଦେଲିନ। ଫେର୍ କଢ଼େଇ ବସେଇଛେଁ, ତ ସେଥିରେ ମୁଇଁ ଦେଇ ଦେଇଛେଁ ତେଲ ଟିକେ। ତାରପରେ ଦେଇ ଦେଇଛେଁ ଜିରା ଟିକେ। ଜିରାକେ ଭଲ୍ କରି ଫୁଟବାର୍କେ ଟିକେ ଦେମା। ତାରପରେ ଦେଇ ଦଉଛେଁ, ଯେନ୍ ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି, ସେ ପିଆଜକେ ଦେଇଦେଲିନ। ପିଆଜକେ ବି ଭଲ୍ କରି ଟିକେ ଭାଜମା। ତ ଦେଖୁନ୍, ପିଆଜ ଭାଜି ହେଇ ସାରିଲା ଉତରୁ ଇହାଚିନି ମୁଇଁ ଦେଇ ଦଉଛେଁ ହଳଦୀ ଗୁଣ୍ଡ ଟିକେ, କଲର୍ ମିର୍ଚା ଟିକେ। ଏଟାକେ ଭଲ୍ କରି ଟିକେ ପିଆଜ ସାଙ୍ଗେ ମିଶେଇ ସାରିଲା ଉତରୁ ତାରପରେ ଯେନ୍ ଅଦା କୁରିକି ରଖିଛୁଁ, ସେ ଅଦା କୁରାକେ ଦେଇଦେମା। ଅଦାକେ ବି ଭଲ୍ କରି ଟିକେ ଭାଜମା, ଯେନ୍ଟାକି କଞ୍ଚା ସ୍ମେଲ୍ ଯିବାର୍ ତକ୍। ଭାଜି ହେଇ ସାରିଲା ଉତରୁ ତାପରେ ମୁଇଁ ଟମାଟରର ଯେନ୍ ପ୍ୟୁରି ରଖିଥିଲି, ସେ ଟମାଟର ପ୍ୟୁରିକେ ଦଉଛେଁ। ଇଟା ଦେଇ ସାରିଲା ଉତରୁ ତାପରେ ଯେନ୍ ବି ଗୁଣ୍ଡ ମସଲା ଦେବାର୍ କଥା ଦେମା। ତ।
ତ ବେଶୀ ତ ଗୁଣ୍ଡ ମସଲା ନାଇଁ, ମିଟ୍ ମସଲା 1 ଚାମଚ ଦେଇଛେ, ଜିରା ଧନିଆ ପାଉଡ଼ର ଆଉ ରାଗ ମିର୍ଚା ଟିକେ ହେତ୍କି ନ ଦିଆହେଇଛେ। ତ ଦେଖୁନ୍, ରାଗ ମିର୍ଚା ଏଇଟା ମୁଇଁ ଦେଇଦେଲି, ମିଟ୍ ମସଲା ବି 1 ଚାମଚ ଦେଇଦେଲି ନ। ତାରପରେ ଏଇଟା ଦେଇଦେଲି ଜିରା ଧନିଆ ପାଉଡ଼ର। ଆଉ ଟିକେ ଶୁଖା ହେଇଯାଇଥିଲା, ତ ସେଥିର୍ଲାଗି ପାନି ଟିକେ ଦେଇକରି ମସଲାକେ ଭଲ୍ କରି ଭାଜମା। ଆଉ ଯେତ୍କି ମସଲା ଭାଜି ହେବା ସେତ୍କି ହିଁ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମସଲାକେ ଭଲ୍ କରି ଟିକେ ଭାଜିଦେମା। ତ ଦେଖୁନ୍, ମସଲା ବି ଭାଜି ହେଇଗଲାନ। ତାରପରେ ଏଥିରେ ଯେନ୍ ମୁଇଁ ସାନିକି ରଖିଥିଲି, ସେଟା ଦେଇ ସାରିଲା ଭିତରୁ ସେ ଖୁରିରେ ପାନି ଟିକେ ଦେଇକରି ସେଟାକେ ଧୋଇକି ରଖିଥିଲି। ସେଥିରେ ବେସନ ଆଉ ଦହି ସବୁ ସନା ହେଇଥିଲା, ତ ସେଥିର୍ଲାଗି ସେଥିରେ ପାନି ଟିକେ ଦେଇକରି ମୁଇଁ ରଖିଦେଇଥିଲି ଆଉ ସେଟା ଏଥିରେ ଦେଇ ଦେଇଛେ ଦେଖୁନ୍। ତାପରେ ଯେତ୍କି ପାନି ଦେବାର୍ କଥା ଦେଇକରି ଭଲ୍ କରି ଫୁଟବାର୍କେ ଦେମା ଏଟାକେ। ଆଉ ଏଇଟା ପୁରା ବହଲ ହେଇଯିବା, କାଇଁ ବେଲେ ବେସନ ଦହି ଦୁହିଟା ପଡ଼ିଛେ, ତ ସେଥିର୍ଲାଗି। ତ ଦେଖୁନ୍, ଫୁଟିଗଲାନ। ତାରପରେ ଯେନ୍ଟା ମୁଇଁ ଭାଜିକେ ରଖିଥିଲି କଦେଲା ପିଆଜକେ, ସେଟା ଦେଖୁନ୍ ଦେଇଦେଲିନ। ଆଉ ନୁନ୍ ଦେଲା ବେଲେ ମୁଇଁ ଆଉ ନାଇଁ ଦେଖେଇ, ଏଇଟା ଫୁଟଲା ବେଲକେ ହିଁ ନୁନ୍ଟା ଦେବେ ଦେଖିକରି। ତ ଦେଖୁନ୍, ଏଇଟା ପକେଇ ସାରିଲା ଭିତରୁ ବି ଭଲ୍ କରି ଟିକେ ଫୁଟବାର୍କେ ଦେମା। ଆଉ ଇ କଦେଲା ପିଆଜ ଯେନ୍ ଭାଜିକି ରଖିଥିଲି, ସେଟା ପକାଲା ବେଲକେ, ପକେଇ ସାରିଲା ଉତରୁ ଯାଇକି ନୁନ୍ଟା ଦେବେ, ମାନେ ଠିକ୍ ଜଣା ପଡ଼ବା। ତ ସେଥିର୍ଲାଗି ମୁଇଁ ପଛେ ହିଁ ନୁନ୍ ଦେଇଛେ, ସେଟା ଦେଖେଇ ନା ପାରି ମୁଇଁ। ତ ଦେଖୁନ୍, ପୁରା ଶୁଖା ହେଇଗଲା। ଆଉ ଏଇଟା ଏନ୍ତା ହିଁ ଶୁଖା ରଖିବେ, ବେଶୀ ଝୋଲ ରଖିଲେ ଏଇଟା ଭଲ୍ ନା ଲାଗେ। ତ ଦେଖୁନ୍, ଆମର ରେଡ଼ି ହେଇଗଲା କଞ୍ଚା କଦେଲ ଆଉ ପିଆଜର ନ୍ୟୁ ରେସିପି। ଆପଣମାନେ ବି ଏନ୍ତା ଥରେ ଟ୍ରାଏ କରୁନ୍